ଆଗାମୀ ଅଗଷ୍ଟ 9 ତାରିଖରେ ଯାଜପୁର ଜିଲ୍ଲା 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଉପନିର୍ବାଚନ ଥିଲାବେଳେ ଏବେ ଆରମ୍ଭ ହୋଇଯାଇଛି ନିର୍ବାଚନୀ ପାଇଁ ପ୍ରଚାର। ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ଭାବେ ଚକ୍ରଧର ବେହେରା ହୋଇଥିବା ବେଳେ ସାରା ଅଞ୍ଚଳରେ ଖେଳିଯାଇଛି ନିର୍ବାଚନୀ ମାହୋଲ। ତେବେ ଏହି ପରିପ୍ରେକ୍ଷୀରେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ଆଜି ବିଜୁ ଜନତା ଦଳ ପ୍ରାର୍ଥୀ ଚକ୍ରଧର ବେହେରାଙ୍କ ପାଇଁ ଅରାବଳ, ମଙ୍ଗଳପୁର, ଦେଓଦା ଓ ଉତ୍ତର ପ୍ରତାପ ପଞ୍ଚାୟତରେ ବିଶାଳ ମୋଟରସାଇକେଲ ଶୋଭାଯାତ୍ରା କରିଛନ୍ତି। ତେବେ ଏହି ଶୋଭାଯାତ୍ରାରେ ହଜାରରୁ ଉର୍ଦ୍ଧ୍ୱ ବିଜୁ ପ୍ରେମୀ ତଥା ବିଜୁ ଜନତା ଦଳର ସୈନିକମାନେ ଯୋଗଦେଇ ସମସ୍ତ ପଞ୍ଚାୟତ ବୁଲିବା ସହ ଚକ୍ରଧରଙ୍କ ବିଜୟ ପାଇଁ ଜନସାଧାରଣମାନଙ୍କୁ ଅନୁରୋଧ କରିଛନ୍ତି। Bureau report, Sunstar TV.